ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରାର ଆଜି ନୃସିଂହ ନେଉତା। ସମସ୍ତ ଠାକୁରଙ୍କୁ ନିମନ୍ତ୍ରଣ କରିବେ ମହାଦେବଙ୍କ ପିତା। ଗତକାଲି ଯାତ୍ରାର ଆଦ୍ୟ ପର୍ବ ପତରପେଣ୍ଡି ସମ୍ପନ୍ନ ହୋଇଛି। ରାତିରେ ନନ୍ଦପଡ଼ା ବାଲୁଙ୍କେଶ୍ୱର ବାବାଙ୍କ ପାଇଁ କନ୍ୟା ଖୋଜା କାର୍ଯ୍ୟକ୍ରମ ହୋଇଥିଲା। ବାଲୁଙ୍କେଶ୍ୱର ବାବାଙ୍କ ପୂଜକ ସପ୍ତଋଷି ଏବଂ ସ୍ଥାନୀୟ ମୁରବୀ ଏକ ଶୋଭାଯାତ୍ରାରେ ଯାଇ ଜଗନ୍ନାଥ କଲୋନୀ ସ୍ଥିତ କନ୍ୟା ପିତାଙ୍କ ବାସଭବନରେ ପହଞ୍ଚିଥିଲେ। ସେଠାରେ ବରପିତା ସପ୍ତଋଷି ଏବଂ ସ୍ଥାନୀୟ ମୁରବୀଙ୍କୁ କନ୍ୟା ଘର ପକ୍ଷରୁ ସ୍ୱାଗତ କରାଯାଇଥିଲା। ଏହାପରେ ବିବାହ ତାରିଖ ସ୍ଥିର ହୋଇଥିଲା।
ସେମାନେ ଆମକୁ ପଚାରିଲେ ଯେ ପିଲାର ତାମାନେ ଗୁଣଗ୍ରାମ କ'ଣ, କେନ୍ ଜାଗାରେ ରହୁଛି, କ'ଣ ଖାଉଛି। ଯେତେବେଳେ ପଚାରିଲେ, ଆମେ ପିଲାର ଗୁଣଗ୍ରାମ ତାଙ୍କୁ ଆମେ ବ୍ୟାଖ୍ୟା କଲୁ। ତାପରେ ଆମେ ପାର୍ବତୀଙ୍କର ଗୁଣଗ୍ରାମ ଯେତେବେଳେ ପଚାରିଲୁ, ସେମାନେ ତାଙ୍କର ଝିଅର ଗୁଣଗ୍ରାମ ଆମକୁ କହିଲେ। କହିଲା ପରେ ଆମେ ତାଙ୍କୁ ଶାଳପତ୍ର ଯେନ୍ଟା ବାସ୍ତୁଟା ନେଇକରି ଆସିଥିଲୁ, ତାଙ୍କୁ ସେ ଶାଳପତ୍ରଟା ତାଙ୍କୁ ସମର୍ପଣ ଦେଇଦେଲୁ। ଦେଇଦେଲା ପରେ ଆମର ପଥପେଣୀ ଯାତ୍ରାଟା ଏ ଜଗନ୍ନାଥ କଲୋନୀ ନିବାସୀ ଶ୍ରୀଯୁକ୍ତ ରାଜେନ୍ଦ୍ର ପ୍ରସାଦ ନନ୍ଦଙ୍କ ଘରେ ଆମର ସମାପନ ହେଲା।
ଆଜି ବମ୍ବରାଟ ବାଲୁଙ୍କେଶ୍ୱର ବାବାଙ୍କର କନ୍ୟା ଅନ୍ୱେଷଣରେ ଆସିଥିଲୁ। ଆଜି କନ୍ୟା ପିତା ଘରେ ପ୍ରବେଶ କରିକିରି ତାଙ୍କର କନ୍ୟାକୁ ଆମେ ଇଏ ଚୟନ କଲୁ ଏବଂ କନ୍ୟା ସେମାନେ ଦାନ ଦେବା ପାଇଁ ଆମକୁ ରାଜି ହେଲେ।
ଆମେ ବର ବିଷୟରେ ତ ଜାଣିନାହିଁ। ଆମେ ତା ବର ବିଷୟରେ ତାଙ୍କୁ ପଚରା ପୁଚୁରି କଲୁ। ଆମକୁ ଟିକେ ଠିକ୍ ଠାକ୍ ଲାଗଲା ବରଙ୍କର ଇଏଟା, ସେଥିର୍ଲାଗି ଆମେ ଆମର ସମ୍ମତି ଜଣାଲୁ।